Everyone, ଜୟ ଜଗନ୍ନାଥ, ନମସ୍କାର, welcome back to my another vlog. So ଆଜି ହେଉଛି ମଣ୍ଡେ, ଆଜି ଦୀପାବଳି, ସମସ୍ତଙ୍କୁ ହାପି ଦୀପାବଳି। ତ ଆଜି ଆମେ ମୋ ଆଉ ମାଇ ୱାଇଫ୍ ଆଜି ଯିବୁ ଗୋଟେ ଭଲ ମନ୍ଦିରକୁ। ତ ଆଜି ବ୍ରେକଫାଷ୍ଟରେ କିଛି ବେଶୀ ଡିସେସ୍ ନାହିଁ, ଆଉ ଜଷ୍ଟ ଉପମା କରିବ ମୋ ୱାଇଫ୍, ତ ଖାଇକି ଯିବୁ। ଆଉ ମୋ ୱାଇଫ୍ ସେପଟେ ରେଡ଼ି ହେଉଛନ୍ତି, ଦେଖେଇବେ। ଏପର୍ଯ୍ୟନ୍ତ ହେଇନ, କେତେ ସମୟ ଲାଗିବ?
ସଇଲାଣି ବା।
ସଇଲାଣି?
ଖାଲି ମୁଣ୍ଡଟା ଇଏ କରିକି ଯିବି।
ହାଇ ଏଭ୍ରିୱାନ୍।
ନମସ୍କାର, ଜୟ ଜଗନ୍ନାଥ।
ଆଉ କେଉଁ ମନ୍ଦିର ଗୋଟେ ଯିବା, ସେ ସାଉଥ୍ ଇଣ୍ଡିଆନର ବେଷ୍ଟ, ମାନେ ବେଷ୍ଟ ନୁହଁ ବଟ୍ ଟ୍ରାଡ଼ିସନାଲ୍ ମନ୍ଦିର, ଟିକେ ଭଲ ଭ୍ୟୁ ଆସିବ, ଭଲ ଲୋକେସନ୍ ବି ଅଛି। ତ ଶୀଘ୍ର ବ୍ରେକଫାଷ୍ଟ ରେଡ଼ି କର, ଖାଇବା, ଖାଇକି ଯିବା।
ଏବେ ଆମେ ଯିବୁ ଗୋଟେ ମନ୍ଦିର ବୁଲିବା ପାଇଁ, ତ ସେଥିପାଇଁ ମୁଁ ଟିକେ ବ୍ରେକଫାଷ୍ଟଟା କରିଦେଉଛି। ବ୍ରେକଫାଷ୍ଟ ଟିକେ କରିଦେଇକି ତାପରେ ଆମେ ଯିବୁ ସେ ମନ୍ଦିର ବୁଲିବା ପାଇଁ। ତ ଆପଣମାନଙ୍କୁ ଆମେ ଦେଖେଇବୁ ସେ ମନ୍ଦିର। ତ ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆମେ ଆପଣମାନଙ୍କୁ ସେ ମନ୍ଦିରଟା ଦେଖେଇବୁ। ତ ଯଦି ଆପଣମାନଙ୍କୁ ସେ ଭିଡ଼ିଓଟା ଭଲ ଲାଗେ, ତ ଆମ ସହିତ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି।
ଆଉ କେତେ ସମୟ ଲାଗିବ?
ସଇଲା ବା।
କ'ଣ ଉପମା ଏପର୍ଯ୍ୟନ୍ତ ରେଡ଼ି ହେଇନି? ଲେଟ୍ ହେଉଛି, ଖରା ଆସିଲାଣି, ଖରାରେ ଭଲ ଲାଗିବନି।
ନା, ଭଲ ଲାଗିବନି।
ଯିବା।
ବୁଲିବା ବୁଲିବା ଜାଣିନ ଆଉ ବୁଲିବା ଜାଣିନ ତମେ।
କେତେ ସମୟ ଲାଗିବ ଆଉ ଯେ?
ସଇଲାଣି ବା।
ଥାଉ ଥାଉ, ସେ ଡେରି ହେଲାଣି, ଆସ ଯିବା। ହଁ, ମୁଁ ପକେଇ ସାରିଲିଣି, ତମେ ପକା, ସେତିକି ଥାଉ। ପାଣି ବୋତଲ ଆସିଲ? ପାଣି ବୋତଲ?
ହଁ।
ହଁ, ଶୀଘ୍ର ଆସ। ହଁ ବାବା, ଥାଉ ଥାଉ। ସେ ପାହାଡ଼ ପାହାଡ଼ ଦେଖିଲ, ସକାଳୁ ଆସିଥିଲେ ଭଲ ଦେଖାଯାଇଥାନ୍ତା।
ଲେଟ୍ ହେଇଗଲା ଟିକେ।
ବଢ଼ିଆ।
ଭ୍ୟୁ ଦେଖିଲ?
କେମିତି ଲୋକେସନ୍ ହେଇଛି ଦେଖୁଛ ତ? ଭଲ ହେଇନି? ହଁ, ଉପରେ ପାହାଡ଼ ଉପରେ ଆଗକୁ ଚାଲ, ବଡ଼ ବଡ଼ ପାହାଡ଼ ଅଛି, ତା ଉପରେ ମନ୍ଦିର। ଯିବା?
ପହଞ୍ଚିଗଲେଣି ବା।
ପହଞ୍ଚିଲେଣି, ଆଉ 10 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ। ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ରେ। ଆପଣମାନଙ୍କୁ ଦେଖେଇବି ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍ ଅଛି। ବାସ୍ ଟିକେ ଜଷ୍ଟ ଖରା ଅଛି, ଖରା କମି ଯାଇଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ହଁ, ଖରା ହେଲେ ଭଲ ଲାଗିବ, ପାଗ ଯଦି ଭଲ ଦେଲେ ଭଲ ଲାଗିବନି। ହଁ।
ଏତେ ଜୋର ବି ଖରା ହଉନି।
ଦେଖେଇ ବହୁତ ବଢ଼ିଆ ଲୋକେସନ୍। ଆମେ ମନ୍ଦିର ଭିତରକୁ ଯାଇନେ, ବହୁତ ବାହାରେ ହିଁ ଅଛି। ମନ୍ଦିର ବହୁତ ଉପରେ ଅଛି।
ଦେଖୁନୁ ସେପଟ।
ବଢ଼ିଆ ପାହାଚ ଚଢ଼ିକି ଯିବା ପାଇଁ ଲୋକେସନ୍। ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ଭ୍ୟାନିଟି ନେଇକି ଆଇଛ, କିଛି ଅସୁବିଧା ହବ? ଦେଖେଇ ଆସିଛ। ହଁ, ବହୁତ ଶିବଲିଙ୍ଗ ଗୁଡ଼ା କ'ଣ ଥୁଆ ହେଇଛି ଏଠି, କେତେ ଶିବଲିଙ୍ଗ। ହଁ, ଭିତରକୁ ଯିବା ନାହିଁ? ଏପଟେ ଏପଟେ ଆସୁନା। ଏଇ ଏପଟେ ଚପଲ ଚପଲ, ଚପଲ ରଖିଦିଅ, ଭିତରକୁ ଯାଅ। ହଁ, କେତେ ତମେ ଆସୁନ, ଏପଟେ ଏପଟେ ଆସ, ଏପଟେ ଏପଟେ ଆସ। ବଢ଼ିଆ ଦେଖିଲ କି ଗଣି ଗଣି ଆସିବ ନା କ'ଣ? କେତେ ଶିବଲିଙ୍ଗ ଗଣିବ? ହେଁ, ଶିବଲିଙ୍ଗ ଗଣିବ? ଇସ୍, କି ଲୋକେସନ୍, ବଢ଼ିଆ ଲାଗୁନି? ଶିବଲିଙ୍ଗ ଚାରିପଟେ ଶିବଲିଙ୍ଗ, ମନ୍ଦିରେ ମଝିରେ ମନ୍ଦିରଟା। ଆସ ହରି। ବୁଲିବା ପାଇଁ ବି ବଢ଼ିଆ ରଖିଛନ୍ତି।
ଆପଣମାନେ ଦେଖିପାରୁଥିବେ କେତେ କେତେ ସାରା ଶିବଲିଙ୍ଗ ଅଛି। ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ାକ। ତ ଏବେ ପର୍ଯ୍ୟନ୍ତ ଆମେ ଯାଇନୁ ଉପରକୁ, ତ ଉପରେ ବି ଆହୁରି ଅଛି।
ଏଇଟା କ'ଣ ଟେମ୍ପଲ ନା ଶିବଲିଙ୍ଗ ଭଳିଆ ତ ହେଇଛି। ଆମେ ଶିବଲିଙ୍ଗ ଗୁରା ବୋଧେ।
କେଜାଣି କି ମନ୍ଦିର।
ଚଉରା ତ ସେମିତି ସିମ୍ପଲ୍, ତୁଳସୀ ଗଛ ବି ଲାଗିଛି। ଆସ ଯିବା, ମେନ୍ ମନ୍ଦିରକୁ ଯିବା। ଏ ଭ୍ୟାନିଟି ଧରିଛ, ଯଦି ମାଙ୍କଡ଼ ଫାଙ୍କଡ଼ ନବ। ବାପରେ, ବଢ଼ିଆ ଲୋକେସନ୍ ହେଇଛି। ଯେମିତି ଆମର ଓଡ଼ିଶାରେ ଯୋଉଟା
ଏଇ ଗଛ ଇଏ ସବୁ ଏ ପାହାଡ଼ ଦେଖିଲ।
ଆମ ଯୋଉ ଧବ କ'ଣ କପିଳାସ ଯେମିତି ପାହାଡ଼ ଚଢ଼ିକି ଯାଆନି, ସେଇଭଳିଆ ହେଇଛି ଆଁ?
ମାଙ୍କଡ଼ ଅଛି ଯେ।
ହଁ, ତ ତମେ ସିଧା ସିଧା ଚାଲ।
ତମେ ଆସୁନ। ସେଠି ମାଛ ଅଛି ଯାଉଛନ୍ତି।
ବହୁତ ବଢ଼ିଆ ଲାଗୁଛି ନେ। ଏତେ ଏତେ ଦିନ ପରେ ଗୋଟେ ଟେମ୍ପଲ୍ ଆଇଲେ, ଲାଗିଲା ଗୋଟେ ମନ୍ଦିର ଭଳିଆ ନା?
ଲୋକେସନଟା କିନ୍ତୁ ଭଲ ଅଛି, ମାନେ ଭଲ।
ଆଉ ଟିକେ ସକାଳୁ ଆସିବାର ଥିଲା, ଆଉ ଟିକେ ସକାଳୁ ଆସିବାର ଥିଲା।
ଖରା ଏତେ ହଉନି ଯେ, ଚାଲୁନ ଆଗରେ ଆସୁନ।
ତମକୁ ଧରୁନ ଗୋଟେ ମାଙ୍କଡ଼।
ନାଇଁ ନାଇଁ, ତମେ ଆସୁନ।
ରହୁନ, ଯିବା।
ଆସୁନ।
ଏଇ ଛୋଟିଆ ମାଙ୍କଡ଼ ଗୁଡ଼ା ଧରୁନ।
ହଁ, କଣ ଏତେ ସାରା ମାଙ୍କଡ଼ ଏଠି?
ମାଙ୍କଡ଼ ଗୋଟେ ଘରକୁ ନେଇକି ଯାଅ ଆଜି।
ହଁ।
ହଁ।
ହଁ ଯେ।
କେମିତି ଲାଗୁଛି ଏକୁଟିଆ? କଣ ଆମେ କଣ ଏକୁଟିଆ ଏକୁଟିଆ ଯାଉଛୁ, ଆଉ କେହି ନାହାନ୍ତି?
ହଁ, ସେଠି ହଁ।
ଏଠି କ'ଣ, ଏଇଟା କ'ଣ ସବୁ ଏଲିଫେଣ୍ଟ ଫେଲିଫେଣ୍ଟ ଜୁ ବୋଧେ। ଚାଲ, ସେପଟେ କ'ଣ ଗୋଟେ ଚଢ଼େଇ ଫଢ଼େଇ ଅଛି, ଉପରକୁ ଯିବା। ହଁ, ଚାଲୁନ, ଚାଲ।
ଆସୁନ।
ଚାଲୁନ, କ'ଣ ଡରୁଛ କାହିଁକି? ସେପଟେ କ'ଣ ମାଙ୍କଡ଼ ଅଛି ବୋଲି? ମାଙ୍କଡ଼ ତାଙ୍କ ବାଟରେ ଅଛି, ତମେ ମାଙ୍କଡ଼କୁ କାହିଁ ଦେଖୁଛ? ଚାଲ, ସେପଟେ କ'ଣ ଚଢ଼େଇ ଫଢ଼େଇ ଅଛି ସବୁ।
ଅଛି ଜୁ ସତରେ?
ମୁଁ ଜାଣିନି, ଏଇଟା ତ ଦେଖଉଛି ତ, ବୋର୍ଡ଼ରେ ତ ଦେଖଉଛି। ଉପରକୁ ଚାଲ।
ହଉ ହଉ, ଆସ ଯିବା, ଦେଖିବା ଆଉ କଣ ଅଛି। ଆଗ ସେ ମନ୍ଦିର ନହେଲେ ଆଗ ଆସିବା।
ମନ୍ଦିରକୁ ଯିବା, ଆଗ ସବୁ ଜିନିଷ ଦେଖିକି ଏକାଥରେ ଉପରକୁ ଯିବା। ଏଇଟା ଦେଖୁନା, କ'ଣ ଏଇଟା? ପଢ଼ି ପାରୁଛ ଏଗୁରା?
ନା ବା, କାନାଡ଼ାରେ ଲେଖା ହେଇଛି ସେଇଥିରେ, ଆମେ କଣ
କାନାଡ଼ା ଶିଖିଲ ନାଇଁ?
ଆଉ ଆସିଲି ତ, ଏବେ ତ ଆସିଲି ନା, ବା ସିଆଡ଼େ।
ଚାଲୁନ।
ସାରା ମାଙ୍କଡ଼ ଦେଖିଲ।
ଆଉ ମାଙ୍କଡ଼ ତାଙ୍କ ବାଟରେ ଅଛନ୍ତି।
ଚାଲ।
ତାକୁ ଝରଣା ଭଳିଆ ହେଲେ ଶୁଭା ହଉଛି, ସେପଟକୁ ଯାଇଥାନ୍ତି।
ସେପଟେ ଦେଖିବା, ଯଦି ଝରଣାଟା ସେପଟେ ଥବ। ତାହେଲେ ଆସିଲା ବେଳକୁ, ରିଟର୍ନ ଆସିଲା ବେଳକୁ ନହେଲେ ଦେଖିବା, ଯଦି ମାଙ୍କଡ଼ ନଥିବେ ଯିବା। ଆଉ କେହି ବି ଏପଟେ ନାହାନ୍ତି ନା।
ହଁ, ହଉ, ଠିକ୍ ଅଛି, ଆସ। ଛୋଟ ଜୁ ଭଳିଆ ବୋଧେ। କାନାଡ଼ାରେ ଇଂଲିଶରେ ବି ଲେଖା ହେଇଛି, ପଢ଼ିବା। ଏ କ'ଣ କଇଁଚ, ବାଘ ଫାଘ ଦେଖେଇଛି। ହଁ।
ପଢୁଥିଲି, ନେଇ ଆସିବ।
ଏ ଚାଲ, ଏଇଠି କ'ଣ ଗୋଟେ ଅଛି ଏଥିରେ। ଏ ଆଉ କ'ଣ?
ଆହୁରି ଏତେ ବାଟ?
ହଁ, ମନ୍ଦିର ବୁଲିବାକୁ ଆଇଛ, ଗୋଡ଼ ଏତିକି ବେଳୁ ମା ଉଙ୍କୁଣି ଦେଖା ଦେଖି ହଉଛନ୍ତି।
ମାଙ୍କଡ଼ ଦେଖିଲ କେତେ ସାରା। ମତେ ତ ଡର ଲାଗୁଛି ଯୋଉ। ଏଇପଟେ ଦେଖିଲ, ଏଇ ଛୁଆ ମାଙ୍କଡ଼ ଦେଖିଲ।
ଏଟାକୁ ମାଙ୍କଡ଼ ଧରି ପକେଇଲା, ମୁଁ ତାଠୁ ନେଇକି ଆଇଛି। ତାକୁ ଟେକିକି ନେଇକି ପଳେଇଥାନ୍ତା ମାଙ୍କଡ଼ ଏଇନା। ଏଠି ଧରନି, ମୁଁ ଧରିଛି। ସେପଟ ସେପଟେ ଯାଉଛନ୍ତି ଲୋକ। ହେଁ, ଆଗ ଏପଟେ ଯିବା ହାରି, ଏପଟେ ଯିବା। ଝରଣା ଫରଣା ଆଇଛି, ଟିକେ ପାଣି।
ଏଇପଟ ସାଇଡରେ ଅଛି ବୋଧେ।
ସେପଟୁ ବି ବହୁତ ଶୀଘ୍ର, ବହୁତ ଜୋରରେ ଯାଉଥିବ, ଏପଟେ ଧୀରେ ଧୀରେ ଯାଉଛି। ଚାଲ, ଏପଟୁ ଆଗ ଯିବା। ହେଁ।
ଆସୁନ, ଏଇ ବା ଝରଣା ଏଇଠି ଝରୁଛି।
ରାତିରେ ଏଠି କିଏ ରହୁଥିବେ?
ହଁ, ଆଉ ମୁଣ୍ଡ ଖରାପ। ଦେଖିଲ କେତେ ସେପଟେ ଦେଖିଲ।
କ'ଣ ବଣଟା ତ ଆଗରୁ ତ ଏମିତି ସବୁ ବଣ ଥିଲା, ଆଉ ଏମିତି ସବୁ ବଣ ଥିଲା ଆଉ।
ଏଇଠି।
ବଢ଼ିଆ ଲୋକେସନ୍ ହେଇଛି, ଦେଖିକି ବାଗେଇକି।
ଝରଣା, ଏଇ ଝରଣା।
ହଁ, ବାଗେଇକି। ଏତେ ଦିନ ମୁଁ ଏଠି ରହିଲେଣି, ଆସିନି କେବେ ଆଡ଼େ। ଏପଟେ ଦେଖିଲା, ଏପଟେ ଦେଖିଲା, ଅନଉନା। ଦେଖିଲ କେମିତି ଲୋକେସନ୍ ହେଇଛି।
ସେମାନଙ୍କୁ ଦେଖାଯାଉଥିବ।
କେମିତି ଲୋକେସନ୍ ହେଇଛି ଦେଖୁଛ? କେହି ଗୋଟେ ନାହାନ୍ତି, ବୁଲାବୁଲି ତଳେ କରୁଛନ୍ତି ସବୁ। ଚାଲ ଉପରକୁ ଆଉ ଟିକେ ଯିବା, ଆଉ ଟିକେ ଯିବା ଉପରକୁ। ଏଇଠି ଗୋଟେ ବସ, ଫଟୋ ଗୋଟେ ନେବା। ସେଇଠି ବସ, ଗୋଟେ ଫଟୋ ନେବା। ପହଞ୍ଚିଲା? ଗୋଡ଼ କ'ଣ ହେଇଗଲାଣି? ନିଅ ନିଅ, ତମ ଭ୍ୟାନିଟି ଧର।
ନା, ମାଙ୍କଡ଼ ଅଛି।
ହେ ଧର, କେହି ନାହାନ୍ତି ମାଙ୍କଡ଼ ତମ ତାଙ୍କ ବାଟରେ, ତମର କେହି ନେଇଯାଉଛି।
ଫୋନ୍ ଟାଣିକି ଧରିବ ଯଦି।
ବଢ଼ିଆ କିନ୍ତୁ ଲୋକେସନ୍ ବଢ଼ିଆ ଅଛି। ମାନେ ଖରା ହେଇନି, ବର୍ଷା ହେଲେ ଆହୁରି ବଢ଼ିଆ ଦେଖାଯିବ ନା?
କପିଳାସ ପରିକା ପୁରା ଆଉ।
ଏଇଟା ପୁରା ଓଡ଼ିଶା କପିଳାସ ନା?
ସେ ପାହାଚ ସେପଟେ ଦେଖିଲ କେତେ ବାଟ ହେଲାଣି, କେତେ ବାଟ।
କ'ଣ ବା, କପିଳାସ 1352 ପାହାଚ, 1352ଟି।
ହଁ।
ହଁ, ଇଏ ତ ଏତିକି ପାହାଚ।
ସାଇଡ୍ ଗୁଡାକ ବି ବଢିଆ।
ଗୋଟେ ଝରଣା ହଉଛି ବା, ସାଉଣ୍ଡ ଶୁଭା ହଉଛି।
ଝରଣାରେ ଏଇ ସାଇଡ୍ ବୋଧେ ଅଛି। ଆସ ଦେଖିବ, ସେଇଠି ବା ଝରୁଛି।
ସେପଟେ ଦେଖାଯିବ, ଉପରେ ପାଣି ଦେଖାଯିବ।
ଗଛ ଗୁଡାକ ଅଛି ନା, ସେଥିପାଇଁ ଦେଖାଯାଉନି।
ତାଲା ଫାଲା ପଡ଼ିଛି।
ମୁଁ କେମିତି କହିବି? ମୁଁ ତ ଏଠିକି
ପଥର ଦେଖିଲ, କେତେ କେତେ ପଥର ଗୁରା ସବୁ ସବୁ ଜାଗା ପଥର ହିଁ ହେଇଛି ମନ୍ଦିରଟା।
ପଥରରେ ଲେଖା ବି ହେଇଛି ଯେ, କିନ୍ତୁ କାନାଡ଼ାରେ ଯେହେତୁ ଲେଖା ହେଇଛି, ଆମେ ତ ଜାଣିପାରିବାନି ନା ସେଗୁଡ଼ା।
କାନାଡ଼ାରେ ତମେ କାନାଡ଼ା ନ ପଢ଼ିଲେ କ'ଣ? ନିଜ ଓଡ଼ିଆ ଗୋଟେ ଖଡ଼ି ଆଣିକି ଲେଖିଦେଲେ ଓଡ଼ିଆରେ।
ଇଂଲିଶ ଅଛି ନା।
ଚପଲ ରଖିବା ନାହିଁ?
ଚପଲ ଏଇଠି ଷ୍ଟାଣ୍ଡ।
କୋଉଠି? ହେ, ଏପଟେ ଯିବା। ଏଟା ଟଏଲେଟ୍ ନା କ'ଣ?
ସ୍ୱାମୀ କେମିତି ମାଙ୍କଡ଼।
ହଁ। ମାଙ୍କଡ଼ କାହାକୁ ନେଇଛି ତମକୁ?
ଡର ଲାଗୁଛି, ଆସ। ନେଇଗଲ ଭ୍ୟାନିଟି।
ସେ ଖୋଲିକି ଯାହା ନେବା କଥା ନେଉ। Empty bottle, water bottle, water ବଟଲଟାରେ ପାଣି ଖୋଲିକି ପିଇ କିନ୍ତୁ ଖୋଲି ଦଉଛି। ଦେଖିଲା, ଏ ଖୋଲିଦେଲା, ଛାଡ଼ିଦେଲା, ପାଣି ସବୁ ଢାଳିଦେଲା।
ଫୋପାଡ଼ନି ରେ, ଫୋପାଡ଼ନି ରେ।
ଆଉ ସେଥିରେ କିଛି ନାହିଁ ନା। ସବୁ ସବୁ କାଢ଼ି ଦେଇଥିଲି ମୁଁ, ସବୁ କାଢ଼ି ଦେଇଥିଲି, ଚାବି ଫାବି ସବୁ କାଢ଼ି ଦେଇଥିଲି। ଭ୍ୟାନିଟିଟା ମାଙ୍କଡ଼ କାମୁଡ଼ି ଖାଇଦେଲା। ଆଉ ମନ ଦୁଃଖରେ ଯାଉଛନ୍ତି ଏବେ କାଜଲ ମନ୍ଦିର ଦର୍ଶନ କରିବାକୁ। ପାଣି ବୋତଲ ଭାଙ୍ଗି ଯାଉ, ଆଉ କଣ ମାଙ୍କଡ଼ କାମୁଡ଼ି ଦେଇଥାନ୍ତା ଯଦି। ଥାଉ, ଏଠି ତ ମିଳିଲା ନାହିଁ, କ'ଣ ସେଇଟା ନେଲ? ତା ପଇସା ଫଇସା 100 ଟଙ୍କା ତା ଭିତରେ ଥିଲା। ଚାବି ଫାବି ମୁଁ ଆଗରୁ ବାହାର କରିଥିଲି। ମୁଦି ରଖି ତା ଭିତରେ ରଖିଛ?
ମନେ ନେଇ ବାହାର କରିବା ପାଇଁ।
ହଁ, ଆସ ଆସ, ଠିଆ ହେଇନି, ବସନି ଏଇଟା, ଆସ ଆସ, ଦେଖିକି ପଳେଇବା।
5 ମିନିଟ୍। ଏଇଟା କ'ଣଟା?
ମୁଁ ଜାଣିନି ନା ମ, ପାଣି ତ ଅଛି ଭଲ। ଆରେ, ତା ଭିତରେ କ'ଣ ଗାଧଉଛନ୍ତି?
କେଜାଣି, ମତେ ଆଉ ପେଲ ନିଜେ ମାଙ୍କଡ଼।
ସେଥିରେ କ'ଣ ଗାଧଉଛନ୍ତି? ଏ କେଟେ କେଟେ ମାଙ୍କଡ଼ ଏଗୁରା। ସେମାନେ କ'ଣ ଏଗୁରା କ'ଣ ଗ୍ରହ ଗୁରା ନା ସବୁ ମୂର୍ତ୍ତି ଗୁରା କେବଳ? ଆଁ? ମୂର୍ତ୍ତି ସବୁ ଆଁ? ଉପରେ ବି ଅଛି, ଉପରକୁ ଯିବା।
ଆହୁରି ଉପରେ?
ହଁ, ସେଇ ପାହାଚ ଚଢ଼ିକି ଗଲେ ହବ।
ଆସୁନ।
ଚାଲ।
ମତେ ଡର ଲାଗୁଛି।
ତମକୁ ଡର ଲାଗୁଛି? ତା ପାଣି ଭିତରକୁ ଯିବା। ହଁ। ଏଇଠି ଗୋଟେ ମାନେ ଅନଲିମିଟେଡ଼ ପାଣି ଗଳୁଛି, ସେଇଟା ଟିକେ ଦେଖିଥାନ୍ତେ ବା। ସେଠି ପଇଡ଼ ଖାଉଛି। ତା ଭିତରେ ଗୋଟେ ମନ୍ଦିର ଅଛି, ସେ କ'ଣ ଜଳୁଛି, ଦୀପ ଜଳୁଛି। ହଁ, ସେଇ ଝରଣାଟା ଦେଖିଥାନ୍ତେ।
ସେଇ ବା ଏଇଠି ଧରିକି ଅଛି, ଏଇଠି ଧରିକି ଅଛି।
ହେଁ, ଏ ସେଠି ଲୋକମାନେ ବି ଗାଧଉଛନ୍ତି, ସେ ଯେଉଁ ପାଣି ଉପରୁ ଗଳୁଛି, ସାବୁନ ଫାବୁନ ଲଗେଇ ଗାଧଉଛନ୍ତି। ଦେଖିଲା, ବହୁତ ଦେଖାଯାଉଛି। ମାଙ୍କଡ଼ ନଥାନ୍ତେ, ବହୁତ ବଢ଼ିଆ କି ବୁଲି ପାରିଥାନ୍ତେ। ମୁଁ ସେ ତଳକୁ ଟିକେ ଯାଇକି ଦେଖିକି ଆସିଛି। ଆସୁନ, ଆରେ ଟିକେ ଏଇଠିକି ଆସ। ସେଠି ଯେଉଁ ଲୋକମାନେ ଗାଧଉଛନ୍ତି, ସେଇଟା ଏଇ ପାଣିଟା ଦେଖିକି ଯିବା। ହଁ, ଉପରୁ ପାଣି ଗଳୁଛି। ସେ ପାଣିଟା ଗଳୁଛି କେଉଁଠି ମୁଁ ବି ଜାଣିପାରିବନି, କେହି ଜାଣିପାରୁନାହାନ୍ତି। ହଁ, ଯିବା ନାହିଁ, ଚାଲ ଛାଡ଼, ସେ ଭିତରକୁ ପଳେଇକି ପଳେଇବା। ଆଉ ଟିକେ ଯିବା, ଚାଲ। ମାଙ୍କଡ଼ ତାର ଅନି ଟାଣୁଛି।
ଛଡ଼େଇକି ନେଇଯିବ ବାଗେଇକି।
ଏ ମନ୍ଦିରଟା। ହେ, ରିଟର୍ନ ପଳେଇବା। ହେଁ, ସତରେ ଆଉ ରହିବାନି ଏଠି, ପଳେଇବାନି, ପଶିବାନି? ହଁ।
ଚାଲ ଭାରି।
ସବୁ ଏଇ ଏଠି କ'ଣ ଗୋଟେ ଖାଇବାକୁ ଦଉଛନ୍ତି କି, ଦେଖିବା, ପଚାରିବା କ'ଣ ଖାଇବା। ଚାଲୁନା, କ'ଣ ପଚାରିବା। ଆମ୍ବ ରଖିଛନ୍ତି କ'ଣ, କଞ୍ଚା କଞ୍ଚା ଆମ୍ବ।
ସାଲାଡ଼ ଦଉଛନ୍ତି ନା କ'ଣ କହିପାରିବିନି, ଆସ।
ପିଜୁଳି, ପିଜୁଳି ଖାଇବା।
ଖାଇଦେଉଛି।
ହଁ, ଏଇଠି ଗୋଟେ ପିଜୁଳି ଖାଇଦେବା, କାଟିକି ଦେଉ। प्लेट कितना? ହଁ, ଏକ ପ୍ଲେଟ୍, ଗୋଟେ ପ୍ଲେଟ୍ 30। ଖାଇଦେବା ଗୋଟେ ଏଇଠି। ଆଉ ହଁ, ମାଙ୍କଡ଼ ଅଛି, ଛଡ଼େଇବେ। ଆଉ ତ ମାଙ୍କଡ଼ ଦେଖିକି ଖାଉଥା, ନହେଲେ ମାଙ୍କଡ଼ ତମକୁ ଟେକି ନେଇକି ପଳେଇବ। ଏଇଟା ନେଇ ଘରକୁ ନେଇଯିବ ନା କ'ଣ?
ବଢ଼ିଆ ଦେଖିବ ତଳେ ଗୋଟେ।
ହେଇଗଲା, ମନ୍ଦିର ବୁଲା ହେଇଗଲା। ହଁ, ଭ୍ୟାନିଟି ଗୋଟେ ଲସ୍।
ହାଇ ସାଙ୍ଗମାନେ, ତ ଏବେ ତ ଆମର ମନ୍ଦିର ବୁଲା ସରିଗଲା, ତ ଏବେ ଆମେ ଘରକୁ ଯିବୁ।
ଆପଣମାନେ ବି ତ ଆଜିର ଭିଡ଼ିଓଟି ଦେଖିଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।